ରାସ୍ତା ନାହିଁ କି ପୋଲ ନାହିଁ, ତେଣୁ ଗାଁକୁ ପହଞ୍ଚି ପାରିଲାନି ଶବବାହକ ଗାଡ଼ି। ଦୀର୍ଘ 7 କିଲୋମିଟର, ଦୀର୍ଘ 8 କିଲୋମିଟର ଦୂର ଖଟିଆରେ ବୁହା ହୋଇ ଘରକୁ ଆସିଲା ଶବ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅଧୀନ କେରେପାଇ ପଞ୍ଚାୟତର ମୁରଲୀମୁହିଁ ଗାଁର କରୁଣ କାହାଣୀ। ମୁରଲୀମୁହିଁ ଗାଁର 45 ବର୍ଷୀୟ ମଧୁ ମାଝୀ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଗତ 16 ତାରିଖ ଦିନ ପରିବାର ଲୋକେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 17 ତାରିଖ ବୁଧବାରରେ ମଧୁ ମାଝୀଙ୍କର ଦେହାନ୍ତ ହୋଇଥିଲା। ଏକ ଶବବାହକ ଗାଡ଼ି ସହାୟତାରେ ଶବଟିକୁ ପରିବାର ଲୋକେ ଆଣିବା ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ସର୍ଗିପଦର ନିକଟରୁ ମଝିଗାଁ ସେରକାପାଇ ଦେଇ ମୁରଲୀମୁହିଁ ଯିବା ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ଏବଂ ପୋଲର ବ୍ୟବସ୍ଥା ନଥିବାରୁ ଶବବାହକ ଗାଡ଼ି ସର୍ଗିପଦର ଛକ ନିକଟରେ ଶବକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ଫଳରେ ପରିବାର ଲୋକେ ଦୀର୍ଘ 8 କିଲୋମିଟର ଏକ ଖଟିଆରେ ବୋହି ଶବକୁ ନିଜ ଘରକୁ ପହଞ୍ଚାଇଥିଲେ, ଯାହା 2016 ମସିହାରେ ଦାନମାଝୀ ଘଟଣାକୁ ମନେ ପକାଇ ଦେଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ ହେଉଛି, କିନ୍ତୁ ପରିତାପର ବିଷୟ, ଆଜି ମଧ୍ୟ ଲୋକଙ୍କ ଯାତାୟାତ ପାଇଁ ରାସ୍ତା ଓ ପୋଲ ଭଳି ମୌଳିକ ସେବା ଅପହଞ୍ଚ। ସର୍ଗିପଦର ରାଜାରାମ ନାୟକ ଓ ମାଝୀ ଗାଁର ବାଲେଶ୍ୱର ନାୟକ ଯୁବକ ଶବକୁ ମୁରଲୀମୁହିଁ ଗାଁକୁ ପହଞ୍ଚାଇବାରେ ସହଯୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।